ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସାରଙ୍ଗଲୋଇ ଅନ୍ତର୍ଗତ ପତ୍ରାପାଲି ପଞ୍ଚସଖା ଫୁଟବଲ ଖେଳ ପଡ଼ିଆଠାରେ 12ତମ ପଞ୍ଚସଖା କପ୍ ଫୁଟବଲ୍ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗତ 11 ଏବଂ 12 ଜାନୁଆରୀ 2 ଦିନ ଧରି ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ବୁଢ଼ାରଜା ଏଫ୍ସିକୁ ପରାସ୍ତ କରି ସ୍ଥାନୀୟ ଅଇତାପାଲି ଫୁଟବଲ ଟିମ୍ ଚାମ୍ପିଅନ୍ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲଇକେରା ବ୍ଲକ ଚେୟାରମ୍ୟାନ୍ ସଞ୍ଜିତ ନାୟକ ଯୋଗ ଦେଇଥିବା ବେଳେ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷା ଭଗବତୀ ବେହେରା, ମାନସ ରାୟ, ଋତୁସାଗର ନାୟକ, କାହ୍ନୁ ଭୋଇ, ଚେତାରାମ ଦାରୁକା, ଅଲେଖ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ଧାରା ବିବରଣୀ ଲକ୍ଷ୍ମଣ କିଷାନ, ଶ୍ରୀକାନ୍ତ କଉଡ଼ି, ଦୁର୍ଗା ନେଟି ପ୍ରମୁଖ ପ୍ରଦାନ କରିଥିବା ବେଳେ ଖେଳ ପରିଚାଳନା ପାଇଁ ଓଡ଼ିଶା ଫୁଟବଲ ଆସୋସିଏସନ୍ ପକ୍ଷରୁ ରାଜେଶ ଛତ୍ର, ପଟେଲ ଏକା, ଜଗଦୀଶ ନାୟକ, ସରୋଜ ବାଗ, ସଞ୍ଜୟ କିଷାନ, ଶରତ କିଷାନ, ବିକ୍ରମ ସିଂ ନାୟକ, ଅମିତ କୁମାର ବାଘ ପ୍ରମୁଖ ରେଫରି ଭାବରେ ଯୋଗ ଦେଇଥିଲେ। ଏହି ଦୁଇଦିନିଆ ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର 16ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ।